ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଆସାମର ବଗିବିଲ ଡିମୋ ପିକନିକ୍ ପାଇଁ। ଆଉ ଏଠି ତ ଭାଇନା ନାହାନ୍ତି, କାହିଁକିନା ଆମେ ପମ୍ପି ଭାଉଜ ସେ ଏପଟେ ଦେଖୁଛନ୍ତି ନା, ସେ ବସିଛନ୍ତି, ତାଙ୍କ ସାଙ୍ଗରେ ଆମେ ପିକନିକ୍ ଚାଲିଲା। ଝିଅର ଡ୍ୟାନ୍ସ କ୍ଲାସ୍ ସିଏ ଯେହେତୁ ଚଲାନ୍ତି ଆଉ ଆମର ପୁରୁଣା ଫ୍ରେଣ୍ଡ ବି ସିଏ, ତାଙ୍କ ସାଙ୍ଗରେ ଆମେ ଚାଲିଲୁ ପିକନିକ୍। ଆଉ ପିକନିକ୍ର ଏଥିରେ ମଜା ମସ୍ତି, କାହିଁକିନା ମୁଁ ଭିଡ଼ିଓଟାକୁ ଇଏ ମ୍ୟୁଟ୍ କରିଦେଇଛି, କାହିଁକିନା ଗାଡ଼ିର ସାଉଣ୍ଡ ବି ହେଉଛି ଆଉ କିଛିଟା ମୋତେ ଆପଣମାନଙ୍କୁ ଭଏସ୍ ଦେବା ପାଇଁ, କାହିଁକିନା ଏଇଟା ରୋଡ଼ର ମୁଁ ଭିଡ଼ିଓ କରିଛି। ଭାବିଥିବେ କାହିଁକି ରୋଡ଼ର ଭିଡ଼ିଓ ଦେଉଛି, କାହିଁକିନା ଏଇଟା ହେଉଛି ଯେଉଁ ନୂଆ ବଗିବିଲ କୁହନ୍ତି ଏଠି ଆସାମରେ ନୂଆ ବ୍ରିଜ୍ ହେଇଛି, ଯେଉଁଟାକି ବ୍ରହ୍ମପୁତ୍ର ନଦୀରେ ଯେଉଁ ଏବେ ନୂଆ ବ୍ରିଜ୍ ହେଇଥିଲା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଉଦ୍ଘାଟନ କରିବାକୁ, ସେଇ ତାଙ୍କର ସେଇ ବ୍ରିଜ୍ଟା ଦେଖନ୍ତୁ। ମାନେ ମୁଁ ସ୍ପିଡ଼ରେ କାହିଁକିନା ଦେଇ ଦେଇଛି, ଭିଡ଼ିଓ ବହୁତ ଲଙ୍ଗ ହିଁ ହେଇଯିବ। ଆମେ ଏଇଟା ଚାଲିଛୁ, ତା ଭିତରେ ଗାଡ଼ିରେ ବହୁତ ପୁରା ସଙ୍ଗ୍ ଲାଗିକି ମଜାମସ୍ତି ଚାଲିଥିଲେ। ଆଉ ଆପଣ ଦେଖି ଚାଲନ୍ତୁ ତାର ରାସ୍ତାର ନଜାରା। ଆଉ ସେଦିନ ପାଗ ନା ଏତେ ଥଣ୍ଡା ଥିଲା, ପିକନିକ୍ ଆସିପାରିବୁ ନ ଆସିପାରିବୁ ତାର ବି ବହୁତ ଡର ବି ଥିଲା, କାହିଁକିନା ମୁଁ ବି ପୁଅ ଝିଅ ସାଙ୍ଗରେ ଆସିଥିଲି। ମୁଁ କାହିଁକିନା ଝିଅ ପୁଅ, ପୁଅ ମୋ ସାଙ୍ଗରେ ଅଛି, ଝିଅ ଗୋଟେ ଅଲଗା ଗାଡ଼ିରେ ଅଛି ତାଙ୍କ ଡ୍ୟାନ୍ସ ଟିଚରଙ୍କ ସାଙ୍ଗରେ, ଆଉ ଭାଇଙ୍କ ସାଙ୍ଗରେ ବି ଅଛି। ମାନେ ଭାଇନା ନୁହନ୍ତି, ମାନେ ପରିସ୍ମିତା ଭାଉଜ ଯିଏ ସିଏ ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ ଆଉ ତାଙ୍କ ଝିଅ ଆଉ ଧରିତ୍ରୀ ସମସ୍ତେ ସେଥିରେ ଅଛନ୍ତି। ଆଉ ଏଇଟା ହେଉଛି ବଗିବିଲର ରାସ୍ତା। କେତେ ମାନେ ରାସ୍ତାଟା ଦେଖିବାକୁ ନା ବହୁତ ସୁନ୍ଦର, ଆଉ ତା ନଜାରାଟା ନା ଏଇ ସାଇଡ଼୍ ସାଇଡ଼୍ରେ। ଆଉ ପାଗ ନା ଏତେ ମେଘୁଆ କରିଥିଲା, ପ୍ରବଳ ବି ଶୀତ ଲାଗୁଥିଲା, ଖରା ଟିକେ ବି ଖରା ହେଇନଥିଲା ସେଦିନ। ଆଉ କିନ୍ତୁ ସେଇ ଟାଇମ୍ରେ ବି ମାନେ ରାସ୍ତା ଏତେ ଭିଡ଼ ଆଉ ବହୁତ ହି ଲୋକ ପିକନିକ୍ ପାଇଁ ଯାଇଥିଲେ। ଆମେ ଭାବିଥିଲୁ ତ କେହି ଲୋକ ଯିବେନି, ଏତେ ସେଠି ଦେଖିବେ ପ୍ଲେସ୍ରେ ନା ପିକନିକ୍ ପାଇଁ ଏତେ ଭିଡ଼ ଥିଲା। ଆଉ ଏଇଟା ମାନେ ତାର ସାଇଡ଼୍ ସାଇଡ଼୍ରେ ମୁଁ ଭିଡ଼ିଓ କିଛିଟା ନେଇଯାଇଛି। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଆଉ ଲାଷ୍ଟରେ ଦେଖିବେ ଏତେ ମଜା ମସ୍ତି। ଆଉ ସେଠି ଜାଗାର ନା ଏତେ ନିଆରା ଥିଲା ଜାଗାଟା, ଆଉ ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିବାକୁ ମାନେ ସେ ଜାଗାଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ ଆପଣମାନେ ଭିଡ଼ିଓକୁ।
ଆମେ ପହଞ୍ଚି ଗଲୁ ସେଇ ଜାଗାରେ। ଆଉ କାହିଁକିନା ରୋଡ଼ରେ ଏତେ ବହୁତ ଖରାପ ଥିଲା, ମୁଁ କାହିଁକିନା ରୋଡ଼ ଜାଗାରେ ବି ଭିଡ଼ିଓ କରିନି। ଆଉ ଯେତିକି ଯେତେବେଳେ ପହଞ୍ଚିଲୁ ସେଇ ଜାଗା ଭିତରକୁ, ଆଉ ଦେଖନ୍ତୁ, ଆମେ କିନ୍ତୁ ସେ ରୋଡ଼ର ବହୁତ ଭିତରକୁ ଆସିଛୁ। ଆଉ ଏଠି ପ୍ଲେସ୍ଟା ନା ଏତେ ସୁନ୍ଦର ଲାଗୁଛି, ଆଉ ମେଘୁଆ ପାଗକୁ ପୁରା ଧୂଆଁ ଧୂଆଁ ହେଇଯାଇଛି ପୁରା ପାହାଡ଼ର ନଜାରାଟା। ମାନେ ଏତେ ଭିଡ଼, ଆମେ ଆସିଲା ବେଳକୁ, ଆମେ ତ ପହଞ୍ଚିଲା ବେଳକୁ ଆଭରେଜ୍ 11ଟା ବାଜି ଯାଇଥିଲା। ଆଉ ଯେହେତୁ ଛୋଟ ଦିନ, ବହୁତ ଜଲ୍ଦି ହିଁ ଟାଇମ୍ ପଳେଇବ। ଆଉ ଶୀତ ନା ପ୍ରବଳ ହେଉଥିଲା। ଆଉ ସେଠି ନା ଏତେ ଲୋକ, ପୁରା ସାଉଣ୍ଡର ଇଫେକ୍ଟ ଥିଲା, କାହିଁକିନା କିଛି ବି କହିବାକୁ ବି ମୋତେ ଭିଡ଼ିଓରେ ହେଇପାଇଲାନି, କାହିଁକିନା ମୁଁ ଯେହେତୁ ଓଡ଼ିଆରେ କହୁଛି, ସେମାନେ ଟିକେ ହସନ୍ତି, ସେଥିପାଇଁ ମୁଁ ବେଶୀ କିଛି କହିପାରେନି। ତଥାପି ମୋତେ କହିଥିଲେ ଯେ ତୁ ଯେହେତୁ ବ୍ଲଗ୍ ବନାଉଛୁ, ତୁ ଓଡ଼ିଆରେ କିଛିଟା କହ ବୋଲି, କାହିଁକିନା ଏଠି ସାଉଣ୍ଡ ହେଇଥାଏ କିଛି ନା। ପୁଅ ନା ଏଠି ପୁରା ଖସି ପଳାଉଥାଏ, କାହିଁକିନା ଭାଇନା ଯେହେତୁ ନାହାନ୍ତି, ତାକୁ ଜଗିବାକୁ ମୋତେ ପଡ଼ୁଥାଏ ନା। ଆଉ ପୁରା ସେ ଖସି ଖସି ପଳେଇକି ମାନେ ଗୋଟେ ପିଲାର ବଲ୍ ଖୋଜିବା ପାଇଁ ଯାଇଥିଲା। ଆଉ ଏଠି ଦେଖନ୍ତୁ, ପୁରା ଘୁଷୁରୀ ଯେଉଁ କୁହନ୍ତି, ସେଠି ଘୁଷୁରିକି ମାନେ ମ୍ୟାରିନେଟ୍ କରାହେଇକି ଏମିତି ବାଉଁଶ ଆଉ କି କାଠି ଗୋଟେ ଥାଏ, ସେ କାଠିକି ପୁରା ପତଳା ପତଳା କରିକି, ତା ମୁନ କରିକି, ପତଳା ଟାଇପ୍ର କରିକି ତାକୁ ଘୁଷୁରୀ ମାଂସକୁ ତା ଭିତରେ ପୂରେଇକି, ଯେଉଁ ତାଙ୍କର ଏଠି ଗାହୁରି କହୁଛନ୍ତି, ଆଉ ସେଇଟା ହେଉଛି ଆମର ଯେଉଁଟା ଓଡ଼ିଶାର ଘୁଷୁରୀ କହୁଛେ, ସେଇ ମାଂସକୁ ପୁରା ପୂରେଇକି ଏମିତି ଷ୍ଟିକ୍ରେ ସେ ପୋଡ଼ିବେ। ମ୍ୟାରିନେଟ୍ କରିକି ଥୋଇଛନ୍ତି ପୋଡ଼ିକି ଖାଇବା ପାଇଁ, ସ୍ମୋକିଂ ଏମିତି ସବୁ ପୋଡ଼ା ଚାଲିଛି ଏବେ। ଦେଖନ୍ତୁ, ପୋଡ଼ା ଏଇଟା ପୁରା ଚାଲିଛି। ଏଇ ପୋଡ଼ା ଭିଡ଼ିଓ ରଖିକି, ମାନେ କାଠି ଧରିକି ମୁଁ କିଛିଟା ବି ଫଟୋ କ୍ଲିକ୍ କରିଛି, କାହିଁକିନା ଫଟୋ ମୁଁ ଏଥିରେ ଦେଇନି ସେଇଟା।
তুমি এইটো খোৱা। আৰু কি খাবা? ঐ, সেই নাখায় আকৌ। তুমি মদটো খাবা নেকি? মদ খানি, মদ মদ খানি, মদ খানি কি মদ খানি। খাই লওক, মই ভিডিঅ' বনাই দিছো।
ଆମେ ଏଇଟା ଖାଇ ପିଇ ସାରିକି ଅଲରେଡ଼ି ଜଷ୍ଟ ରାତି ଆଭରେଜ୍ 5ଟା ହେଇଗଲା, କାରଣ ଏଠି 5ଟାରେ ତ ପୁରା ଅନ୍ଧାର ଯିଏ ଭାବୁଥିବେ ନା 7ଟା 8ଟା ହେଇସାରିଲାଣି, କିନ୍ତୁ ଏଇଟା 5ଟା ବେଳର ଟାଇମ୍। ଖିଆପିଆ ସାରିକି କିଛିଟା ଡ୍ୟାନ୍ସ କହିଲେ କି ଖାଇସାରିଲେଣି ତ, ଆଉ ସମସ୍ତେ ଆଭରେଜ୍ ଲୋକ ଥିଲେ। କିଛିଟା ଡ୍ୟାନ୍ସ ଚାଲିଛି, ଆଉ ସାର୍ଙ୍କର, ଭାଇଙ୍କର, ଏମିତି ସବୁ କିଛିଟା ଛୁଆଙ୍କର କିଛିଟା ମସ୍ତି ତା ଭିତରେ ଚାଲିଛି। ଆଉ ଏଠି ଲେଡ଼ିଜ୍ ମାନଙ୍କର ଜଷ୍ଟ ମସ୍ତି ଟିକେ ଟିକେ ଏମିତି ସବୁ ଗାଡ଼ିର ଲାଇଟ୍, କାହିଁକିନା ଯେହେତୁ ଅନ୍ଧାର ଅଛି, ଅଳ୍ପ ଅଳ୍ପ ଟାଇମ୍ ମସ୍ତି କରିକି ଆସିଲେ ହାରି। ଆଉ ଚାଲନ୍ତୁ, କେତେ କ'ଣ ମସ୍ତି କଲେ ଆପଣଙ୍କୁ କଥାରେ ଏତେ କହିପାରିବିନି। ଆଉ ଆପଣମାନେ ଯିଏ, ଆପଣମାନଙ୍କୁ କହିଦେଉଛି, ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚିଯିବ। ଆଉ ଏଇଠି ନା ଭିଡ଼ିଓ ବହୁତ ହି ଜାଗାଟା ଏତେ ବଢ଼ିଆ ଲାଗିଲା। ଆଉ ସେପଟେ ଥିଲା କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି, କାହିଁକିନା କିଛିଟା ହୁଏ ଯଦି ଲାଷ୍ଟ ଟାଇମ୍ରେ ଆପଣମାନଙ୍କୁ ଫଟୋ କିଛିଟା ସେଣ୍ଡ କରିଦେବି। ସେଠି ଗୋଟେ ପୋଖରୀ, ପୋଖରୀ ନୁହଁ ତ, ସେଟା ଗୋଟେ ନଦୀ ଟାଇପ୍ର, ଜଷ୍ଟ ଝରଣା ଟାଇପ୍ର ଥିଲା। ସେ ପାଣିଟା ନା ଏତେ କୋଲ୍ଡ ଥିଲା ପାଣି, କାହିଁକିନା ମୋ ଫୋନ୍ରେ ଚାର୍ଜ, ସେଦିନ ମୋବାଇଲ ଏତେ ଖରାପ ଥିଲା, ମୁଁ ଅଲଗା ଲୋକଙ୍କ ମୋବାଇଲ ନେଇକି ଭିଡ଼ିଓ ସର୍ଟ ସର୍ଟ କରିକି ମୁଁ ଦେଇଥିଲି। ଯେତିକି ପାରିଲି ସେତିକି ଭିଡ଼ିଓ ବନେଇ ପାରିଲି। ଆଉ ସେଠି ନା ଏତେ ପାଣିଟା ପୁରା କୋଲାସ, ବହୁତ ବରଫ ଥିଲା ଭଳିଆ ପୁରା ପାଣି ଥିଲା। ଆଉ ପାଣି ଜାଗାରେ ନା ବାଉଁଶ ଦେଇକି ଗୋଟେ ବଢ଼ିଆ ଟାଇପ୍ର କରିଥିଲେ, ମାନେ ସେପଟକୁ ଯିବେ ବୋଲି, ଯେ ପାଣି ଭିତରକୁ ଯାଇକି ଫଟୋ ଉଠେଇ ପାରିବେ ବୋଲି।
ଆଉ ମୁଁ ସେଇ ଫଟୋ କିଛିଟା ମୋ ପାଖରେ ଅଛି, ସେ ଫଟୋଟା ଭାବୁଛି ଲାଷ୍ଟକୁ ଆପଣମାନଙ୍କୁ କିଛିଟା ସେଥିରେ ସେୟାର କରିଦେବି। ଆଉ ରଖୁଛି, ବାଏ ବାଏ। ଆଉ ଗୋଟେ ଏଇଠି ନା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ଲାଷ୍ଟ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଆମର ଏଇଟା ଏସି ଏସି ସଙ୍ଗ ଥିଲା। ଆଉ ସେଥିପାଇଁ ଜଣେ ଭାଇ କ'ଣ କଲେ ନା, ଭିଡ଼ିଓ କରିବା ପାଇଁ ଏମିତି ବାଉଁଶ, ବଡ଼ ବାଉଁଶ ଭିତରେ ମୋବାଇଲ କି ଉପରେ ଟାଙ୍ଗି ଦେଇଥିଲେ। ଆଉ ଏମିତି ସେ ସବୁ ଭିଡ଼ିଓ କରିଥିଲେ ଏମିତି ସବୁ।
ଆମର ଏଇଠି ମଜାମସ୍ତି ଅଲରେଡ଼ି ଶେଷ ହେବା ପରେ ଆମେ ଏବେ ରେଡ଼ି ହେଇଛୁ ଅଲରେଡ଼ି ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ, ବାଏ ବାଏ। ଆମେ ଏଥର ପିକନିକ୍ ସଇଲା।
ଯେଉଁ ଡ୍ରାଇଭର ଆମର ଥିଲେ, ତାଙ୍କ ଘର ପାଖର ଗୋଟେ ପୁଅଟେ ଗୋଟେ ଛୋଟ ଝିଅଟାକୁ ନେଇ ପଳେଇ ଆସିଥିଲା। ଝିଅ ବୋଲି +3 ଫାର୍ଷ୍ଟ ଇୟର୍ରେ ସେ ଝିଅ ପାଠ ପଢ଼ୁଥିଲା। ତାଙ୍କ ଯେଉଁ ପୁଅ ନେଇକି ଆସିଲା, ତାଙ୍କ ରାସ୍ତାରେ ଅଧା ବାଟରେ ତେଲ ଶେଷ ହେଇଯାଇଥିଲା। ସେ ପୁଅ ମାନେ ଡ୍ରାଇଭର ଭାଇକି ଫୋନ୍ କଲା ଯେ ଆପଣ ଟିକେ ତେଲ ଆଣନ୍ତୁ ଆଉ ଇଏ କରିବୁ, କାହିଁକିନା ଝିଅଟାକୁ ଭିଡ଼ିଓ କରିବାକୁ ଚାହୁଁଥିଲି। ସେ କିନ୍ତୁ କହିଲା, ନାଇଁ, ମୁଁ ମୁହଁ ଦେଖେଇବିନି, ମୋତେ ବହୁତ ଲାଜ ଲାଗୁଛି। ଆଉ ସମସ୍ତଙ୍କୁ ଆମେ ଆମର ଯେଉଁ ଅଲଗା ଗାଡ଼ିରେ ଯେଉଁ ସମସ୍ତେ ଥିଲେ, ସେମାନେ କେହି ବିଶ୍ୱାସ କରିନଥିଲେ ଆମେ ଝିଅ ଗୋଟେ ନେଇକି ଆସିଛୁ ବୋଲି। ତେଣୁ ତାଙ୍କୁ ଏଇ ଭିଡ଼ିଓରେ ଦେଖାଯାଉ
ତାଙ୍କୁ ଏଇ ଭିଡ଼ିଓରେ ଦେଖାଗଲା। ଆଉ ସେ ବି ମୁହଁ ଦେଖାଇବା ବହୁତ, ଝିଅଟା ଏତେ ଡରି ଯାଇଥିଲା, ମାନେ ତା ସେ ଯାହା ସାଙ୍ଗରେ ଆସିଛି ତାକୁ କହିକି ବି ଆଣିନାହାନ୍ତି ଯେ ମୁଁ ତୋତେ ଆଜି ନେଇକି ଯିବି ବୋଲି। ସେ ତାକୁ ଦେଖା କରିବାକୁ ଆସିଲା। ଦେଖା କରିବା ଭିତରେ ପୁଅଟି କହିଲା, ଚାଲ ଭାରି, ମୋ ସାଙ୍ଗରେ ହିଁ ପଳେଇବୁ। ଆଉ ଯେହେତୁ ତାକୁ ରାସ୍ତାରେ ଆମେ ଛାଡ଼ିକି ଆସିପାରିବୁ ନା, ତାକୁ ସାଙ୍ଗ କରିକି ନେଇକି ଆସିଲୁ। ଆଉ ଆମକୁ ବି ଏତେ ଖୁସି ଲାଗିଲା, ଯାହା ହଉ ପିକନିକ୍ କରିବାକୁ ଯାଇଥିଲୁ, ଗୋଟେ ବୋହୂ ନେଇକି ଆସିଲୁ ରାସ୍ତାରୁ। ଆଉ ଏଇଟା ମୁଁ ଆପଣଙ୍କୁ କହିଥିଲି ନା, ଯେଉଁ ଝରଣା ଟାଇପ୍ର ଥିଲା ସେଠି ଆଉ ଥଣ୍ଡା ପାଣି, ସେ ଭିତରେ ନା ମୁଁ ଅଳ୍ପ ସମୟ ପାଇଁ ଫଟୋ ବହୁତ କ୍ଲିକ୍ କରିଥିଲି। ଯେହେତୁ ପୁଅ ଝିଅ ପାଖରେ ଥିଲେ, ପୁଅ ବହୁତ ହଇରାଣ କରେ ମୋତେ। ତେଣୁ ଏଇଟା ତା ସାଇଡ଼୍ର ନଜାରାଟା ନା ଏତେ ବଢ଼ିଆ ଥିଲା। ତାର ଭିଡ଼ିଓ କିଛିଟା ମୁଁ ଜଣଙ୍କ ମୋବାଇଲରେ ହିଁ କରିଥିଲି, କିନ୍ତୁ ସେ ଭାଉଜ ଦେଇନାହାନ୍ତି ମୋତେ। ଆଉ ଦେଖିଲେ ନା, ପ୍ଲେସ୍ଟା ଏତେ ବ୍ୟୁଟିଫୁଲ୍ ହେଇଛି। ଆଉ ବହୁତ ଥର, ଥରେ ନୁହଁ, ବହୁତ ଥର ବାରମ୍ବାର ଯିବାକୁ ହିଁ ସେ ଜାଗାକୁ ଇଚ୍ଛା ହେବ। ଆଉ କହିଦେଉଛି, ଆପଣମାନେ କିଏ ବି ଯଦି ଆସାମରେ ରହିଛନ୍ତି, ସେମାନେ ଥରେ ଆସାମର ବଗିବିଲ ଡିମୋକୁ ଯାଆନ୍ତୁ ପିକନିକ୍ ପ୍ଲେସ୍ରେ ବୁଲିବା ପାଇଁ। ଆଉ ଏତେ ବ୍ୟୁଟିଫୁଲ୍ ପ୍ଲେସ୍ଟା ନା, ବହୁତ ମଜା ଆସିଗଲା ଆମ ପିକନିକ୍ ତ ସତରେ ଯାଇକି ସେ ଜାଗାକୁ। ଆଉ ରଖୁଛି, ବାଏ ବାଏ। ଆଉ ଥରେ କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ।